ଜଣାପଡ଼ିଲା କିନ୍ନର ହତ୍ୟା ପଛର ବଡ଼ କାରଣ। କିନ୍ନର ଅଞ୍ଜଳିଙ୍କ ସହ କ'ଣ କରିବାକୁ ଚାହୁଁଥିଲା କ୍ରିଷ୍ଣା? ଅଞ୍ଜଳି ଓ କ୍ରିଷ୍ଣା ଭିତରେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ଅଞ୍ଜଳିର ନକଲି ଚୁଟି ଟାଣି ଛୁରା ଭୁସିଥିଲେ ତିନି ଜଣ।
ଏ ଭିତରୁ 2 ଜଣ ଯିଏ ଅଛନ୍ତି, କ୍ରିଷ୍ଣା କାଣ୍ଡି ମୁଖ୍ୟ ଅଭିଯୁକ୍ତ, ମାନେ ଯିଏ କି ଅଭିଯୁକ୍ତ ଅଛନ୍ତି ସିଏ, ସାନିଲ କାଣ୍ଡି, ଏ 2 ଜଣଙ୍କୁ ଅଲରେଡ଼ି ଆମେ ଆପ୍ରିହେଣ୍ଡ କରାହେଇଛି ସେମାନଙ୍କୁ।
ପୋଲିସ ଏନକାଉଣ୍ଟର କରିବା ପରେ ଏବେ ହାତ ଯୋଡ଼ି ସବୁ ସତ କହିଦେଇଛି ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି। ସେଦିନ ରାତିରେ ପଲସର ବାଇକ୍ରେ ତିନି ଜଣ ଯାଇ କିନ୍ନର ଅଞ୍ଜଳି ଓରଫ ଦିନେଶ ପାଖରେ ପହଞ୍ଚିଥିଲେ। ତାପରେ ଯାହା ହୋଇଥିଲା, ହଠାତ୍ ଛୁରା କାଢ଼ି ମନ ଇଚ୍ଛା କିନ୍ନର ଅଞ୍ଜଳିଙ୍କୁ ମାରି ଚାଲିଥିଲେ, ନକଲି ଚୁଟି ଟାଣି ଘୋଷାଡ଼ି ଦେଇଥିଲେ। ଆଉ ଏବେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। କ୍ରିଷ୍ଣା କାଣ୍ଡିଙ୍କୁ ଏନକାଉଣ୍ଟର କରି ଗିରଫ କରିବା ସହ ଆଉ ଜଣେ ତାର ସାଥୀକୁ ମଧ୍ୟ ଗିରଫ କରିଛି ପୋଲିସ। ଆଉ ତୃତୀୟ ଜଣକୁ ଏବେ ବି ପୋଲିସ ଖୋଜିବାରେ ଲାଗିଛି। ହେଲେ ପୋଲିସ ଆଗରେ ଏବେ ସବୁ ସତ ମାନି ଯାଇଛି କ୍ରିଷ୍ଣା।
ପଲସର 220 ବାଇକ୍ରେ ତିନି ଜଣ ଆସିଥିଲେ। ଏ ଭିତରୁ 2 ଜଣ ଯିଏ ଅଛନ୍ତି, କ୍ରିଷ୍ଣା କାଣ୍ଡି ମୁଖ୍ୟ ଅଭିଯୁକ୍ତ, ମାନେ ଯିଏ କି ଅଭିଯୁକ୍ତ ଅଛନ୍ତି ସିଏ, ସାନିଲ କାଣ୍ଡି, ଏ 2 ଜଣଙ୍କୁ ଅଲରେଡ଼ି ଆମେ ଆପ୍ରିହେଣ୍ଡ କରାହେଇଛି ସେମାନଙ୍କୁ। ଯିଏ ଆଉ ଜଣେ ଏକ୍ୟୁଜ୍ ଅଛନ୍ତି, ତାଙ୍କୁ ବି ବହୁତ ଜଲ୍ଦି ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ତିନି ଜଣ ଆସିଥିଲେ। ଏବେ ଯାଏଁ ଯେତିକି ଆମେ ଦେଖିଛୁ, କ୍ରିଷ୍ଣା କାଣ୍ଡିଙ୍କ ନାଁରେ ଯେତିକି ପାଇଛୁ ଆମେ, କ୍ରିଷ୍ଣା କାଣ୍ଡିଙ୍କ ନାଁରେ 13ଟା କେସ୍ ଅଛି, ସାନିଲ କାଣ୍ଡିଙ୍କ ନାଁରେ ଗୋଟେ କେସ୍ ଆମେ ପାଇଛୁ। ଆହୁରି ବି ଆମର ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଯଦି ଆହୁରି ବି କେଉଁ ଥାନାରେ ତାଙ୍କର କିଛି କେସ୍ ଅଛି, ସେ ଦିଗରେ ଆମ ଦିଗରେ ତଦନ୍ତ ଚାଲିଛି। ଆଉ ଯେମିତି ପଚାରିଲେ କ'ଣ ଆମର ସିଜର ହେଇଛି, ଆମେ ସ୍ପଟରୁ ତାଙ୍କର ଯେଉଁ ପଲସର 220 ବାଇକ୍ଟା ଗୋଟେ ସିଜ୍ କରାହେଇଛି, ଗୋଟେ ବନ୍ଧୁକ ଆମେ ସିଜ୍ କରିଛୁ, ସେଥିରେ ଗୋଟେ ଲାଇଭ୍ ଆମୁନେସନ୍ ବି ଥିଲା, ତା ସହିତ ଦୁଇଟା ଖୋଖା ସିଜର କରାହେଇଛି।
ହଁ ଆଜ୍ଞା, କିନ୍ନର ଅଞ୍ଜଳି କଟକ ଜିଲ୍ଲା ସାଲେପୁର ଅଞ୍ଚଳର, ଆଉ ତାଙ୍କ ପ୍ରକୃତ ନାଁ ହେଉଛି ଦିନେଶ। ସେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିଲେ ଆଉ ଯୋଗ ଶିକ୍ଷା ଦେଉଥିଲେ। ତାଙ୍କର ଶତ୍ରୁ କେହି ନଥିଲେ। ସେ କୁଆଡ଼େ ଜଣେ ଭଲ ମଣିଷ ଥିଲେ। ହେଲେ କାହିଁକି କିନ୍ନର ହୋଇ ରାସ୍ତାକୁ ଓହ୍ଲାଇଥିଲେ, ତାହା କେହି ଜାଣିନାହାନ୍ତି। ତେବେ 1 ତାରିଖ ଦିନ ରାତି ପ୍ରାୟ 8ଟାରେ କିନ୍ନର ଅଞ୍ଜଳି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। କିଛି ସମୟ ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଅନ୍ୟ ସହଯୋଗୀମାନେ ଦେଖି ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ସେପଟେ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ କିନ୍ନର ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ, ନ୍ୟାୟ ଦାବି କରିଥିଲେ। ଆଉ ସେପଟେ ପ୍ରତୀକ ସିଂ ମଧ୍ୟ ଅଭିଯୁକ୍ତକୁ ଧରିବାକୁ ଲାଗି ପଡ଼ିଥିଲେ। ଆଉ ଏହାରି ଭିତରେ ଗତକାଲି ଅଭିଯୁକ୍ତ କ୍ରିଷ୍ଣା କାଣ୍ଡିଙ୍କୁ ଏନକାଉଣ୍ଟର କରିଛି ପୋଲିସ। ତା ସହିତ ତାର ଜଣେ ସାଥୀକୁ ମଧ୍ୟ ଗିରଫ କରିଛି। ଆଉ ଏବେ ପୋଲିସ ଗୋଟିଏ ଗୋଟିଏ ତଥ୍ୟ ପାଇସାରିଲାଣି। ତେବେ କୁହାଯାଉଛି, ସେଦିନ ରାତିରେ ତିନି ଜଣ କୁଆଡ଼େ ପଲସର ବାଇକ୍ରେ ଆସିଥିଲେ। ହେଲେ ଏଇ ଦୁଇ ଜଣଙ୍କୁ ଧରି ଦେଇଛି ପୋଲିସ। ଆହୁରି କୁଆଡ଼େ ଜଣକୁ ଏବେ ବି ଖୋଜୁଛି ପୋଲିସ। ବୀରେନପୁର ସହ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।